ଆଜିର ଖବର।
ମହାଦୀପ ଉଠିବା ବେଳେ ଲିଙ୍ଗରାଜ ମନ୍ଦିରରେ ଅଘଟଣ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ବିଜେପି ସରକାର ଆସିବା ପରେ ପ୍ରଭୁଙ୍କ କାମରେ ବାରମ୍ବାର ବିଭ୍ରାଟ। ସରକାର ଶ୍ୱେତପତ୍ର ଜାରି କରିବାକୁ ଦାବି କଲା କଂଗ୍ରେସ। ବିଜେପିର ଜବାବ, ଠାକୁରଙ୍କ କାମରେ କରାନଯାଉ ରାଜନୀତି। ଡାକ୍ତରଖାନାରେ ଆହତ ସମର୍ଥା ସେବାୟତଙ୍କ ଚିକିତ୍ସା ଜାରି। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତାକାଲି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରି ନେବେ ଆଶିଷ। ଜଘନ୍ୟ ଅଭିଯୋଗ ଆଣିଲେ ପ୍ରେମ ପ୍ରତାରଣାର ଶିକାର ମହିଳା ହୋମଗାର୍ଡ। 25 ଲକ୍ଷ ଟଙ୍କା ନେଇ ମାମଲା ଦଫାରଫା ନ କଲେ ପରିବାରକୁ ହତ୍ୟା ଧମକ। ଜଗତସିଂହପୁର ସଦର ଥାନା ମହିଳା ହୋମଗାର୍ଡଙ୍କ ଅଭିଯୋଗକୁ ଏସ୍ପିଙ୍କ ଖଣ୍ଡନ। ଅତିରିକ୍ତ ଏସ୍ପିଙ୍କୁ ହେବ ପଚରାଉଚୁରା। ସେପଟେ ଜେଲ୍ରେ ଅଭିଯୁକ୍ତ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହାକା। ପଶ୍ଚିମବଙ୍ଗ ଭୋଟର ତାଲିକାରେ କରାଯାଉଛି ବଡ଼ ହେରଫେର। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଦିଦି। ହରିୟାଣା, ଗୁଜରାଟ, ପଞ୍ଜାବ ଓ ବିହାରର ଭୋଟରଙ୍କୁ ସାମିଲ କରୁଛି ଘରୋଇ ଏଜେନ୍ସି। ପୂର୍ବରୁ ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭୋଟର ଲିଷ୍ଟରେ ହେରଫେର ନେଇ କହିଲେ ମମତା। ବିଜେପି କହିଲା, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ନାଁ ରଖିବାକୁ ମମତାଙ୍କ ଯୋଜନା। ଏବଂ ବଣାଇ ବନଖଣ୍ଡରୁ 6 ଆନ୍ତରାଜ୍ୟ ଶିକାରୀ ଗିରଫ। ଜୀବଜନ୍ତୁଙ୍କ ଚମଡ଼ା ସହିତ 5 ଦେଶୀ ବନ୍ଧୁକ ଜବତ। ଟ୍ରାକିଂର ଜର୍ଦ୍ଦାର ରେଞ୍ଜ ଅଞ୍ଚଳରେ ଚଢ଼ଉ କରି ଗିରଫ କଲା ବନ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଦୀର୍ଘ ଦିନରୁ ବନ୍ୟଜନ୍ତୁ ଶିକାରରେ ସକ୍ରିୟ ଥିଲା ଶିକାରୀ ଗ୍ୟାଙ୍ଗ।